ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ। ଚାଲନ୍ତୁ ଜାଣିବା ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା, ଚନ୍ଦନ ଯାତ୍ରା, ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା, ଗନ୍ଧଲେପନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ଓ ଗଜବେଶ, ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ରଥର ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ହରିଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଏବଂ ବାହୁଡ଼ା ଏକାଦଶୀ ନାମରେ ଏହା ବହୁତ ପ୍ରସିଦ୍ଧ। ଏବଂ କର୍କଟ ସଂକ୍ରାନ୍ତି, ଶ୍ରାବଣ କୃଷ୍ଣ ଦ୍ୱିତୀୟା, ଦକ୍ଷିଣାୟନ ଯାତ୍ରା ନାମରେ ବେଶ ପ୍ରସିଦ୍ଧ ଲାଭ କରିଅଛି। ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ନାମରେ ବହୁତ ପ୍ରସିଦ୍ଧ ଲାଭ କରିଅଛି। ହରି ଉଦ୍ଯାପନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବଦାନ ଏକାଦଶୀ ବା ପ୍ରବୋଧନ ଯାତ୍ରା ନାମରେ ପ୍ରସିଦ୍ଧ। ଏବଂ ମାର୍ଗଶିର ମାସରେ ଶ୍ରାବଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ, ମୂଳକ ଷଷ୍ଠୀ, ଅଡ଼ଣ ଷଷ୍ଠୀ, ଗୃହ ଷଷ୍ଠୀ, ଏହି ଦିନଠାରୁ ଜଗନ୍ନାଥ ଠାକୁର ଶୀତବସ୍ତ୍ର ପରିଧାନ କରନ୍ତି। ଏବଂ ଦେବାଭିଷେକ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା ପୁଷ୍ୟାଭିଷେକ ନାମରେ ପ୍ରସିଦ୍ଧ ଲାଭ ଏହି ଯାତ୍ରାଟି। ଓ ମକର ସଂକ୍ରାନ୍ତି, ମାଘ କୃଷ୍ଣ ସପ୍ତମୀ, ଉତ୍ତରାୟଣ ଯାତ୍ରା ନାମରେ ପ୍ରସିଦ୍ଧ। ଏବଂ ଏହା ପରଟି ହେଉଛି ଦୋଳୋତ୍ସବ, ବସନ୍ତୋତ୍ସବ, ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା ନାମରେ ପ୍ରସିଦ୍ଧ। ଏହା ପର ଯାତ୍ରା ହେଉଛି, ପ୍ରସିଦ୍ଧ ଯାତ୍ରା ହେଉଛି ଦମନକ ଲାଗି ବା ଦମନକ ଚୋରି, ଚୈତ୍ର ଶୁକ୍ଳ ଓ ଚତୁର୍ଦ୍ଦଶୀ ନାମରେ ପ୍ରସିଦ୍ଧ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।